ସରିଗଲା ନିର୍ବାଚନ, ସାମ୍ନାକୁ ଆସିଲା ଫଳାଫଳ। କିନ୍ତୁ ଏ ଫଳାଫଳ ଓଡ଼ିଶାର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ରାଜ୍ୟ ସହ ରାଜ୍ୟ ରାଜନୀତିର ଚିତ୍ର ମଧ୍ୟ 2024 ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଦୀର୍ଘ ଅଢ଼େଇ ଦଶନ୍ଧି ଧରି ଓଡ଼ିଶାର ଶାସନ ଗାଦିରେ ବସିଥିବା ବିଜେଡିକୁ ଗାଦିଚ୍ୟୁତ କରି ବିଜେପି ପ୍ରଥମ ଥର ପାଇଁ ଶାସନ ଗାଦିରେ ବସିଛି। 24 ବର୍ଷର ସରକାରକୁ ପଛରେ ପକାଇ ରାଜ୍ୟରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଖୋଦ୍ ରାଜ୍ୟ ବିଜେପି ସଭାପତି ଏହି ବୈତରଣୀକୁ ପାର କରିପାରିନାହାନ୍ତି। ଚାନ୍ଦବାଲି ଆସନରୁ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କଠାରୁ 1922 ଖଣ୍ଡ ଭୋଟରେ ହାରି ଲଗାତାର ତିନି ଥର ପରାଜୟର ମୁହଁ ଦେଖିଛନ୍ତି ମନମୋହନ ସାମଲ। ଖାଲି ମନମୋହନ ନୁହନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛନ୍ତି। ସେ ଦୁଇଟି ବିଧାନସଭା ଆସନ ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରୁ ପ୍ରତିଦ୍ୱନ୍ଦିତା କରିଥିବା ବେଳେ କଣ୍ଟାବାଞ୍ଜିରୁ ପ୍ରଥମ ଥର ପାଇଁ ହାରି ଯାଇଛନ୍ତି। ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ଭୋଟରେ ପରାଜିତ କରିଛନ୍ତି। ଅନ୍ୟପଟେ ନୂଆପଡ଼ା ଆସନରୁ ପ୍ରତିଦ୍ୱନ୍ଦିତା କରିଥିବା ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ସଫଳ ହୋଇନାହାନ୍ତି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କଠାରୁ 46,000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ ହୋଇଛନ୍ତି। ତେବେ ତିନି ଜଣ ନେତା ନିଜ ନିଜ ଦଳର ମୁଖିଆ ହୋଇଥିବା ବେଳେ ଚଳିତ ଥର ଏମାନଙ୍କୁ ସାଧାରଣ ଜନତା ଭରସା କରିପାରିନାହାନ୍ତି। ତେବେ ତିନି ଦଳର ମୁଖିଆ ହାରିବା ପରେ ଏବେ ଏମାନଙ୍କର ରାଜନୈତିକ ଭବିଷ୍ୟତ କଣ ହେବ, ତାକୁ ନେଇ ସବୁଠି ଆଲୋଚନା। Bureau report, Rio news.